ଇସ୍, ମୁଁ କଣ ଦେଖାଯାଉଛି ମ? ଖାଲି ତ ଟିକଟକ୍ କରି କରି ମୋ ଦିନ ଗଲା।
Cuatro, cuatro.
ଆଉ ଯଦି ସିନେମାରେ ଚାନ୍ସ ମିଳିଯାଇଥାନ୍ତା। ଧେତ୍, ମୋ ଭାଗ୍ୟ ତ ଖରାପ। ଟଙ୍କା ଲୋଭରେ ମୋ ବାପା ସେ ଧୋତଡ଼ା ବୁଢା ସାଙ୍ଗରେ ବାହାଘର କରିଦେଲା। ହେଲେ ସେ ବୁଢା ମତେ କିଛି କରୁଛି ନା ମତେ କରେଇ ଦଉଛି? ଛାଡ଼, ସେ ଯାହା ବି ହଉଛି ହେଇଯାଉ, ମୁଁ ସେ ବୁଢା ପଛରେ ଅଏସ କରିବି ଆଉ ତାପରେ ଗୋଟେ ଭଲ ଟୋକା ଦେଖି ମୁଁ ଫେରାର ହେଇଯିବି। ଇ ମା, ଆଜି ହଉଛି ପହିଲି ରଜ। ଯାଉଛି ଯାଉଛି, ମୁଁ ଦୋଳିରେ ବସି ଝୁଲିବି। ଆଉ ଝୁଲିବି ଯେ, ହେଲେ ମତେ ପେଲିବ କିଏ?
ହାଏ ଭାଇ, ହ୍ୟାଲୋ, କଣ କିଛି କହିବ?
ହେଲା ନା ନାଇଁ? I love you.
Cuatro,
ମତେ ଟିକେ ପେଲିବ।
cuatro, cuatro.
କଣ କହିଲ? ପେଲିବି?
ହଁ, ମତେ ପେଲିବ।
ହଉ, ତମେ ଆସିଲ, କଣ ଟିକେ ଧରିଲ।
ହଁ? କଣ ଧରିବି?
ଓହୋ, ଆଗ କଣ ଟିକେ ଧର।
Cuatro, cuatro.
ନାଇଁ, ମୁଁ ଧରି ପାରିବିନି।
ଆରେ ଏଇ ଧର, ହେଲେ ଖାଲି ଧରିବ।
କଣ ଧରିବି? କଣ ଧରିବି?
ଆରେ ଧର, ଏ ଖାଲି ଧରିବ ଖାଲି।
ଓହୋ, କଣ ଧରିବି କହିଲେ ସିନା।
ଓ, ଖାଲି ଧରିବ, ଖାଲି ହଲେଇବନି, ଖାଲି ଧରିବ ଖାଲି। ଏଇ ଧର, ଏ ଆୟାଟା ଧର, ହେଲେ ଖାଲି ଧରିବ, ଜମା ହଲେଇବନି।
ହଉ, ଧରିଲି।
ଧର।
Cuatro, cuatro.
ମଲା, ତମେ ଏମିତି ହଲୁଥିଲ କାହିଁକି?
ଏ କଥା କଣ କି, ଯାତ୍ରା ପାଟିରେ ମୁଁ ଆଗେ ବେକ ଡାନ୍ସ କରୁଥିଲି, ସେଇ ଅଭ୍ୟାସଟା ହେଇଛି।
କଣ?
ଆଉ
ହଉ ହେଲା, ଚାଲ ମତେ ଟିକେ ପେଲିବ।
Arriba,
ମଲା, ଏତେ ବଡ ଟୋକା ହେଇଛ, ଏ ସାମାନ୍ୟ କଥାରେ ଚମକି ଯାଉଛ।
arriba. Uno, uno.
ମୁଁ କଣ କହୁଥିଲି କି, ଏଠି ଆଉ କେହି ଦେଖା ଯାଉନାହାନ୍ତି। ଚାଲ ଚାଲ, ମତେ ଟିକେ ପେଲିବ।
Cuatro, cuatro.
ବେଶୀ ନୁହଁ ମ, 40-50 ଥର ପେଲିବ।
କଣ କହିଲ? 40-50 ଥର?
ହଁ।
ଶଳା ମୁଁ ବଞ୍ଚିବି? ଶଳା ମୁଁ ମରିଯିବି।
ଓହୋ,
ହେ ଈଶ୍ୱର, ମତେ ପାରି କର।
ତମେ ଏମିତି କଣ କହୁଛ ଯେ? ମୋ ନାଁ ଧରି କହୁନ। ମୋ ନାଁ କଣ ଜାଣିଛ?
କଣ
ମୋ ନାଁ ହଉଛି ଗେ ଗେ ଗେ।
ଲୋ ମା, ବୋଲ ଭଉଣୀ, ସେଇ କଥା।
ଓହୋ, ସେ କଥା ନୁହଁ ମ, ମୋ ନାଁ ହଉଛି ଗେ ଗେ ଗେ।
ଓ, ମୁଁ ଅଲଗା କଥା ଭାବୁଥିଲି। ଆଉ
ନାଇଁ, ମୋ ନାଁ ହଉଛି ଗେଲି। ଆଚ୍ଛା, ତମେ କହିଲ, ତମ ନାଁ କଣ?
ମୋ ନାଁ ପେଲା।
ପେଲା? ମାନେ ତମ ନାଁ ପେଲା?
ହଁ,
ହଉ, ସେ ଯାହା ବି ହଉଛି ହେଇଯାଉ। ଆସ ଆସ, ମତେ ଟିକେ ପେଲିବ, ଆସ।
ଆଲୋ ଗେଲି, ଇଆଡ଼େ ଆଇଲୁ, କଣ କରୁଥିଲୁ? ଏ ଗେଲି, କିରେ ହେ ଶଳା, ତୁ କିଏ ବେ? ମୋ ଘର ଭିତରେ କଣ କରୁଥିଲୁ?
ପେଲୁଥିଲି।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
କଣ ଖରାପ ଭାବିଲୁ କି ଭାଇ?
Cuatro, cuatro.
ମୋର ଟିକେ ଧରିଲ।
ଶଳା, କଣ ଧରିବି? ହେ, କଣ ଧରିବି କହିଲୁ? ରେ ଶଳା, ତୁ ରେ ଶଳା, ଏମିତି କଣ ତୁ ଝାଳ ହେଇଯାଇଛୁ? କିରେ, ତୁ କଣ କରୁଥିଲୁ କହିଲୁ? ବୀର ସହିତ ଲଢୁଥିଲୁ ନା ପର୍ବତ ଚଢୁଥିଲୁ?
ତାଠୁ ଆହୁରି କଷ୍ଟ କାମ କରୁଥିଲି ମଉସା।
ଆହୁରି କଷ୍ଟ କାମ? ସେ କାମ କଣ ବେ?
ଏ ଗୋଟେ ସୁନ୍ଦର ଦଉଡ଼ି ଆସିଲା, ମୋ ହାତ ଧରି ଡାକିଲା।
ଓ ହଁ, କିରେ, ତୁ କଲୁ?
ଗଲି ମାନେ ତାକୁ ଯେତେ ଜୋର ପେଲିଥାଏ ତାକୁ ସେତେ ମଜା ଲାଗୁଥାଏ।
ହଁ,
ଆଉ ହେଲେ ମଉସା, ଆଉ କେତେ ସମୟ ପେଲିଥାନ୍ତି, ଦହି ସହି ହୋଇ ପଳେଇ ଆସିଲି। ଆଉ
ତୁ ଶଳା ଚାନ୍ସ ପାଇଗଲୁ ରେ। ରେ ହେ, ତୁ ଶଳା ଉଚ୍ଚ କପିଳିଆ କିବେ?
Cuatro.
ଯାହା ହଉ ପେଲା ଭାଇ,
ଘରୁ ବାହାରିଲା ବେଳେ କଣ ନେଉଳ ଦେଖି ଆସିଥିଲୁ?
ଗୋଟେ ନାଇଁ ମଉସା, ପାଞ୍ଚଟା।
ଏ ପେଲା ଭାଇ, ଆଜି ପହିଲି ରଜରେ ତମେ ପୁରା ମୋ ମନକୁ ଦିଲ ଖୁସ କରିଦେଇଛ।
ହଁ, କରିଦେଲା ରାଣ୍ଡି ଛୁଆ, ମୋ ହାଡ଼ ଜଣାନା କହୁଛି।
ଓହୋ
ହଇରେ ଶଳା, ତୁ କଣ କଲୁ ରେ? ତୋ ଗେଲିକି ତେଲ ମାରି ମୁଁ ଜହ୍ନି ପକଡ଼ାରେ ପୋଛି ପୋଛି ଚିକଣ କରିଥିଲି, ଶଳା ତୁ କ୍ରାସ୍ କରିଦେଲୁ।
ଓହୋ, ତମେ ଏମିତି କଣ କହୁଛ ଯେ? ମୁଁ ଖାଲି ବସିଥିଲି, ସେ ଖାଲି ମତେ ପେଲୁଥିଲେ।
କଣ ହେଲା?
ହଁ ହଁ,
ପେଲୁଥିଲେ? ଖାଲି ଶଳା, ମୁଁ ଶଳା ଅଲଗା କଥା ଭାବୁଛି। କାଇଁ କହିଲୁ, କହିଲୁ, ମୋ ମୁଣ୍ଡ ଛୁଇଁ କହିଲୁ।
କାଇଁ ମ? ଓହୋ, ମୁଁ ତମ ମୁଣ୍ଡ ଛୁଇଁକି ସତ କହୁଛି।
ହଇରେ ଶଳା, ମୁଁ ଶଳା ଅଲଗା କଥା ଟିକେ ଭାବୁଥିଲି। ହଉ ହଉ, ହେଇ ତୁ ଶଳା ଏଠି ଠିଆ ହେଇଛୁ କାହିଁ? ଯା ଯା, ପୁରା ଦେଖି। ହ୍ୟାଲୋ ଗେଲି, ତୋତେ ମୁଁ କୋଉଥିରେ ଅଭାବ ରଖିଛି କହିଲୁ?
କଣ
ଖାଇବା, ପିଇବା, ଲଗେଇବା, କୋଉଥିରେ ଅଭାବ ରଖିଛି କହିଲୁ ମତେ?
ସବୁ ଦେଇଛ ଯେ, ହେଲେ ଯାହା କରିବା କଥା ସେଇଟା କରିନ।
ହଁ, ହବ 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 ହବ। ହେଲେ ହେ, କଥାରେ ନାହିଁ, ଯେତେ ବୁଢା ସେତେ ଲୋଡ଼ା।
କଣ?
ମାଙ୍କଡ଼ ବୁଢା ହେଲେ କଣ ଗଛ ଚଢେନି ନା ଲଙ୍କା ପାକିଲେ ରାଗ ହୁଏନି, ବୁଝିଲୁ?
ଆଚ୍ଛା, ହଁ, କଣ?
ହବ ଲୋ ହବ, ମୁଁ ଏମିତି ଗୋଟେ ମେଡିସିନ ନେଇ ଆସିବି ଆଉ ସବୁ ତ ହବ।
ଇନ୍ସପେକ୍ଟର ସତ୍ୟଙ୍କ ପଛରେ ଡାହାଣ ଭୂତ ପରି ଲାଗିଛି। ଯେ ଜୀବନକୁ ବାଜି ଲଗାଇ ମଇଦାନ ଉପରେ ଆସି ଠିଆ ହେଉଛି, ତାକୁ ଧରିବାଟା ଏତେ ସହଜ ନୁହେଁ।
କଣ ହେଲେ ତମକୁ ମୁଁ ଗୁଳି କରିଦେବି। ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହଁ ସୁନ୍ଦରା। ଆସାମ ଯେତେ ଚାଲାକ ହେଲେ ବି ତା ହାତରେ ଭାସି ଯିବାଟା ଏତେ ସହଜ ନୁହଁ ସୁନ୍ଦରା।
ଏ ସାର୍।
ଆଜିଠୁ ଗୁଣ୍ଡା, ବଦମାସ, କ୍ରିମିନାଲଙ୍କର ସବୁ କ୍ରାଇମ୍ ବନ୍ଦ, କାରଣ ଏଇ ଇଲାକାକୁ ସତ୍ୟଜିତ ପଟ୍ଟନାୟକ ଅଛି। ସତ୍ୟଜିତ।
ଓ ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର ମହାନ୍ତି, କିଏ ସେ ଇନ୍ସପେକ୍ଟର?
ଆଜ୍ଞା,
ସେ ଶଳା ରହୁଛି କୋଉଠି? ଭଲ ଭାବରେ ପତା ଲଗା।
ରଖିଛି ସାର୍, ପତା ଲଗେଇଛି ସାର୍। ଆଉ କେହି ନୁହେଁ ସାର୍, ସେ ଇନ୍ସପେକ୍ଟର ହେଉଛି ଆମ ସୁରଜର ସାନ ଭାଇ ସତ୍ୟଜିତ ପଟ୍ଟନାୟକ।
ସତ୍ୟଜିତ ପଟ୍ଟନାୟକ
ହଁ ସାର୍, କଥାରେ ନାହିଁ, ଟୋକା ବୁଦ୍ଧି ଟିକିରି ଚାଷ। ନୂଆ ନୂଆ ପୋଲିସ ପାଇଛି ତ ଶଳା ଏମିତି ଫଡ଼ଫଡ଼ ହଉଛି ସାର୍, ସେଇଟାକୁ ତମେ ନାଦି ଦିଅ ନା।
ଲାଗିବ ମହାନ୍ତି, ଭଲ ଭାବରେ ବୁଝେଇବା।
ନାଇଁ ସାର୍, ନାଇଁ ସାର୍, ଆପଣ ବୁଝେଇବା ଦାୟିତ୍ୱ ଆପଣ ବୁଝନ୍ତୁ କାହିଁକି, ବୁଝେଇବେ କାହିଁକି ସାର୍? ତାକୁ ବୁଝେଇବା ଦାୟିତ୍ୱ ପରା ତା ଭାଇ ସୁରଜ ଅଛି।
ଭାଇ ଭାଇକୁ ବୁଝେଇବ।
ପୁରେଇ ଦିଅନ୍ତୁ, ସେ ଯେମିତି ଆମ କଥାରେ ଉଠ ବସ ହବ।
ଆରେ ଇନ୍ସପେକ୍ଟର, ଇନ୍ସପେକ୍ଟର, ଆପଣଙ୍କ ପଦ ମୋ ଫ୍ଲାଟରେ।
କ୍ରିମିନାଲ ପଦରେ ଆଇନ ଆସିଥାଏ, ଏ କଥା ଆପଣ ନିଶ୍ଚୟ ଜାଣିଥିବେ।
ଏ ତୋ ଚାରିପାଖେ ଅଛ, ଇଏ ହଉଛି ଶିବା ସାମନ୍ତରାୟ ଫ୍ଲାଟ। ଏ ସର୍ଚ୍ଚ ୱାରେଣ୍ଟ ଆଣିଛୁ ତ?
What search warrant?
ଆଣିଲ ବୋଧେ।
କିରେ ବାପା, ହେ କିଛି ନ ଆଣି କାହିଁକି ଆସିଛୁ? ପଳେଇ ଯା, ପଳେଇ ଯା ବାପ, ଏଥର ଫେରି ଯା ବାପା।
ଫେରିଯିବି, ଫେରି ଯାଉଛି। ଅପରାଧୀ ଯେତେ ଚାଲାକ ହେଲେ ବି କାହିଁକି ନା କୋଉଠି କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ, ଆଉ ସେଇ ପ୍ରମାଣ ବିନା ତାକୁ କ୍ରିମିନାଲ ସାର୍ଟିଫିକେଟ ଦେଇ ଆଇନର ହାତ ଗଡ଼ି ଦିଏ ପୁରସ୍କାର। ଆସୁଛି, ଗୁଡ୍ ବାଏ।
ମୁଁ ତ ସୁଯୋଗ ପାଇପାରିବନି ଇନ୍ସପେକ୍ଟର, କାରଣ ମୁଁ ହଉଛି ଶିବ, ଓଇ ଶଙ୍କର ଶମ୍ଭୁ। ଯିଏ ଶିବ କହିଲା ସହିତ ଆଉ जलाता है पानी डुबाता है। ये शिवा समान तड़पाता है, तड़पाता। ମହାନ୍ତି,
ସାର୍।
ବର୍ଷାର ଖବର କଣ ରଖିଛ?
ରଖିଛି ସାର୍, ରଖିଛି ସାର୍। ଅଶାନ୍ତ ମଲା ପରେ ତା ଭାଇ ଆକାଶ ମଲା ପରେ ତା ଭାଇ ଅଶାନ୍ତ ତାକୁ ବାହା ହୋଇ ମହାପାତ୍ର ବଂଶର ବୋହୂ ସାଜିଛି। ଆଉ ବର୍ଷା ଅଶାନ୍ତକୁ ନେଇ ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ବାହାଘର, ସୁଖର ସଂସାର ହେଇ ମହାନ୍ତି, ତାର ସେ ସୁଖ ସଂସାର ଭିତରେ ମୋ ଖାଣ୍ଟି ଶିବ ଆଉ ତା ବାହାଘର ସ୍ୱପ୍ନକୁ ମୁଁ ଭାଙ୍ଗି ଚୁରମାର କରିଦେବି, ଆଉ ତା ପାଦରେ ଘୁଙ୍ଗୁରା ପିନ୍ଧାଇ ତାକୁ ଗୋଟେ ବେଶ୍ୟା ସଜେଇଦେବି, ବେଶ୍ୟା।
ହେଲେ ସାର୍, କେମିତି?
କିଛି ବୁଝିପାରୁନ ମହାନ୍ତି?
କେମିତି ସାର୍? ହେଲେ ସାର୍, ଆପଣ ଗୋଟେ ମୋ କଥା ରଖିବେ?
କୁହନ୍ତୁ ମହାନ୍ତି।
ଟିକେ ଦେବେ ସାର୍।
ଓ ମହାନ୍ତି।
ଆପଣଙ୍କ ପାଦ ଧୂଳି।
ମୋ ହଲିକ୍ସ କିଏ ଖାଇଛି? ସତ କହିଲୁ ଖୁଡି, ମୁଁ ସେ ହଲିକ୍ସ ଖାଇନି। ଆଉ କିଏ ଖାଇଛି? ତୁ ଖାଇନା ମୋ ଉଭାନରେ ଉଡ଼ିଗଲା। ଏଇ, ତୋର ଯଦି ଏତେ ଇଚ୍ଛା ଖାଇବାକୁ, ତା ତୋ ବୋପାକୁ କହିଦଉନୁ ଗୋଟେ ହଲିକ୍ସ ଆଣିଦେଲେ ତୁ କେଫେଇ ଦବୁ। ଆରେ କିଏ ଖାଇଲା? କହ ତ।
ମୁଁ ସତ କହୁଛି ଖୁଡି, ମୁଁ ସେ ହର୍ଲିକ୍ସ ଖାଇନି, ମତେ ମାରନା।
ଆଉ ମାରିବିନି, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବ। ଏଇ, ସତ କହ, କୁଆଡ଼େ ଗଲା ସେ ହଲିକ୍ସ? କହ ବୁଝି।
ମରିଗଲି ଖୁଡି, ମରିଗଲି।
ମରିଗଲା? ମରିଗଲା, ମୁଁ ବହୁତ ଖୁସି ହେବି, କାହିଁକିନା ବାପାର ଔକାତ ନାହିଁ, ରୋଜଗାର କରିପାରୁନି, ହଲିକ୍ସଟା ବି ଦେଇପାରୁନି। ଛୋଟ ପିଲା ଗୁଡ଼ିକର, ତତେ ଆଜି ମୁଁ ମାରୁ ମାରୁ ମାରିଦେବି। କହ କୁଆଡ଼େ ଗଲା?
ନା।
ଛୋଟବେଳେ ଚୋରି କରୁଛୁ, ବଡ଼ ହେଲେ ମନୁଷ୍ୟ ମାରିବୁ। ଏ ତୋ ବାପାଟା ଗୋଟେ ଗୁଣ୍ଡା ବଦମାସ କି ଅପରାଧୀ ହେଇଥିବ।
ଏ ବାବୁ, ମୋ ବାପା ଚୋର ନୁହନ୍ତି।
ଏ ବଦମାସ, ମୁଁ ଜବାବ ଦଉଛୁ।
ଶିବା, ତମେ ଏଠି କଣ ପାଇଁ ଆସିଛ?
ସତରେ ସୁରଭି, ତମ ଭଲ ପାଇବା ମତେ ଏମିତି ପାଗଳ କରିଦେଲା ଯେ ତମକୁ ନ ଦେଖି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ହେଲେ ଶୁଣ, ଇଏ ହଉଛି ମୋ ଦେଢଶୁର ଘର। ସେମାନେ ଯଦି ଦେଖିନେବେ, ତମେ ଏଠୁ ଯାଅ, ଯାଅ ତମେ।
ଚାଲିଯିବ ସୁରଭି, ତମ ସ୍ୱାମୀ ମୋହନ ଦାସ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି। ହେଲେ ତା ପୂର୍ବରୁ ଆରେ ଆସନା ଡାଲି।
ଦେଖିନବ ମୋହନ।
ବାह ଭାଉଜ ବାह, ତମ ଆଦର୍ଶକୁ ମାନିବାକୁ ପଡିବ। ସତରେ ତମେ କେତେ ମହାନ।
ରାଜୁ, ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଏଇଟା ଆମ ଘର, ଅନାଦି ଦାସଙ୍କ ଘର, ଭାନୁମତିର ପେଡି ନୁହଁ। ତମେ ଯଦି ବାରମାସୀ ଚଢେଇ ପରି ରଙ୍ଗ ବଦଳାଇବାକୁ ଚେଷ୍ଟା କର, ହୁଏତ ତମ ପାଇଁ କାଳ ହେଇପାରେ।
ତାମାନେ ତମେ ଆମ ଭାଇ ଭଉଣୀ ସମ୍ପର୍କକୁ ନେଇକି ପାପ ନଜର ଦେଖୁଛ?
ଭାଇ ଭଉଣୀ? ଆଚ୍ଛା ଭାଉଜ, କହିପାରିବ କୋଉ ଭାଇ ତା ଓଠରେ ଓଠ ମିଶେଇ କିସ୍ କରିପାରେ କି? କୋଉ ଭାଇ ତା ଭଉଣୀର ଛାତିରେ ଛାତି ମିଶେଇ ଜାବୁଡ଼ି ଧରିପାରେ?
ରାଜୁ,
ଆଉ କୋଉ ଭଉଣୀ ତା ଭାଇ ସହିତ ରୋମାନ୍ସ କରିପାରେ? ରୋମାନ୍ସ?
Relax, relax Raju, relax. ତାହେଲେ ତମେ ସବୁ ଆମ ବିଷୟରେ ଜାଣି ସାରିଲଣି?
ହଁ, ଜାଣି ସାରିଲାଣି। ଆଉ ସମସ୍ତଙ୍କୁ ଜଣେଇଦେବି ଯେ
କଣ? ନାଇଁ ନାଇଁ, ତମେ କଣଟା ଜଣେଇବ ଟିକେ ଶୁଣେ।
ସେ ସୁଯୋଗ ପାଇବୁନି ତୁ। ଆଗରୁ ବଦନାମର କଳା ଦାଗଟା ତୋ ଦେହରେ ଲାଗି ସାରିଛି।
ବାଏ।
କବାଟ ଖୋଲ ଭାଉଜ, କବାଟ ଖୋଲ, କବାଟ ଖୋଲ ଭାଉଜ, କବାଟ ଖୋଲ। ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ନାଇଁ।
କବାଟ ଖୋଲିବ? କବାଟ ଖୋଲିବା ପୂର୍ବରୁ ତମ କ୍ୟାରେକ୍ଟର ସାର୍ଟିଫିକେଟଟାକୁ ମୁଁ ଚିରି ଚିରି ଟୁକୁରା କରି ଚିରି ମାଟିରେ ମିଶାଇ ଦେବି। ଆସ ଆସ ରାଜୁ, ଆରେ ବାବା ଆସ ନା।
ରାଜୁ, ଚୁପ୍ କର। ତୋର ଏତେ ସାହସ, ତୋତେ ଆଜି। ଆରେ ମୋହନ, ତୁ ଏମିତି କାନ୍ଦୁଛୁ କାନ୍ଦୁଛୁ, ସାନ ବୋଉ କାନ୍ଦୁଛନ୍ତି, କଣ ହେଇଛି ମୋହନ? କଣ ହେଇଛି ମୋହନ?
ଭାଇ, କଣ କହୁଥିଲି କି ଘରେ କେହି ନଥିଲା ବେଳେ ମୋ ଭାଇ ମତେ ଦେଖା କରିବାକୁ ଆସିଥିଲା, ଆଉ ଏ ରାଜୁ ମୋ ଭାଇକୁ ଅପମାନ କଲେ, ଆଉ ମୁଁ ପ୍ରତିବାଦ କରିବାରୁ ଏ ରାଜୁ ମୋ ଇଜ୍ଜତ ନେବାକୁ।
ଏସବୁ ମିଛ କଥା।
ମିଛ ନୁହେଁ, ସତ ଭାଇ।
ମିଛ ନୁହେଁ।
ଇଏ ନା, ଇଏ ମୋ ଇଜ୍ଜତ ବସିଥିଲା, ଆଉ ଯଦି ମୋହନ ନ ଆସିଥାନ୍ତା ନା, ତାହେଲେ ମୋର ସବୁ ସର୍ବନାଶ ହେଇଯାଇଥାନ୍ତା।
ସାନ ବୋଉ ଯାହା କହୁଛନ୍ତି ଏ କଥା କଣ ସତ?
ନା, ଏସବୁ ମିଛ।
କିଛି ପଚାର ନା ଭାଇ, ମୁଁ କିଛି କହିବାକୁ ଚାହେଁ ନା।
ସାନ ବୋଉଙ୍କର କଣ ହେଇଛି? ମୁଁ ତମକୁ ସବୁ ପଚାରୁଛି ପରା, ତମେ କହୁନ କାହିଁକି?
ଭାଇ, ମୁଁ କହିଲି ତମକୁ ଶୁଭାଗଲାନି। ତମେମାନେ କେହି ନଥିଲା ବେଳେ ଏ ରାଜୁ ମୋ ଇଜ୍ଜତ ନେବାକୁ ବସିଥିଲା।
ମୋ କଥାକୁ ଜବାବ ଦେ ରାଜୁ। ସାନ ବୋଉ ଯାହା କହୁଛନ୍ତି ଏ ସବୁ କଥା କଣ ସତ?
କଣ ହେଇଛି? କାହିଁକି ଘରେ ପାଟିତୁଣ୍ଡ କରୁଛ? କଣ ହେଇଛି?
ପାଟି କରିବିନି, ସାନ ବୋଉ କାନ୍ଦୁଛନ୍ତି, ପଚାରିଲେ କିଏ କିଛି କହୁନାହାନ୍ତି।
କଣ ହେଇଛି ରେ ମା, ତୁ କାନ୍ଦୁଛୁ କାହିଁକି?
ଅପା, ମୁଁ ଭାବିଥିଲି ଏ ଘରେ କିଛି ଦିନ ପାଇଁ ଆହୁରି ରହିଥାନ୍ତି, କିନ୍ତୁ ତମେ ରାଜୁଙ୍କ କଥା ଜାଣିନ। ମୋ ଭାଇ ମତେ ଦେଖା କରିବାକୁ ଆସିଥିଲେ, ହେଲେ ମୋ ଭାଇ ଦେଖା କରିବାକୁ ଆସିଲେ ବୋଲି ଇଏ ମୋ ଭାଇକି ଅପମାନ ଦେଲେ, ଆଉ ମୁଁ ପ୍ରତିବାଦ କରିବାରୁ ଇଏ ମୋ ଇଜ୍ଜତ ନେବାକୁ ବସିଥିଲା।
ରାଜୁ!
ନାଇଁ ଭାଉଜ ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ ଭାଉଜ। ତମେ କଣ ରାଜୁ କଥାକୁ ସତ ଭାବୁଛ? ତା ଠିକ ଅଛି, ତମେ ଯଦି ରାଜୁ କଥା ସତ ଭାବୁଛ ତାହେଲେ ଏବେ ଏ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିବି।
ରାଜୁ, ତୁ ତାହେଲେ?
ଅପା, ଏ ପାପି ଯଦି ଏ ଘରେ ରହିବ ତାହେଲେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଲୋ ମା, ସେମିତି କହନି, ସେମିତି କହନି ତୁ।
ଜମା ବି ରହିବିନି। ଏ ପାପି ଯଦି ଏ ଘରେ ରହିବ ତାହେଲେ ମୁଁ ଜମା ବି ରହିବିନି। ଚାଲିଯିବି ଭାଉଜ, ଚାଲିଯିବି।
ଚୁପ୍ କର ରାଜୁ। କିଏ କାହାର ଭାଇ? ଏ ଅନାଦି ଦାସ ଆଜି ଠାରୁ ତମ ପାଇଁକି ମରି ଯାଇଛି।
ତମେ ଏମିତି କଣ କହୁଛ? ତମେ କଣ ପାଗଳ ହେଇଗଲଣି ନା କଣ?
ମାଳତୀ, ଏ ଅନାଦି ଦାସ ଲଗାଇଥିବା ଗଛରେ କେବେ ବିଷ ଫଳ ଫଳିବ ବୋଲି ଜାଣିନଥିଲି, ହେଲେ ଆଜି ଜଣେଇଦେଲ ମାଳତୀ, ଏ ଅନାଦି ଦାସ ଲଗାଇଥିବା ଗୋଟେ ବଗିଚାରେ ସବୁଠାରୁ ଦାମୀ ଗଛଟା ହେଲା ଗୋଟାଏ ବିଷ ବୃକ୍ଷ।
ନାଇଁ ଭାଇ ନାଇଁ, ପିଲାଟି ଦିନରୁ ତମ ଆଦର୍ଶକୁ ମୁଁ ନେଇ ଆସିଛି। ହେଲେ ତମେ କହିଲ ଭାଇ, ଏ ତମେ ଲଗେଇଥିବା ଗଛଟା କେବେ ବିଷ ଫଳ ଫଳିପାରେ? ଏ ଭାଉଜ, ତମେ କହିଲ, ତମେ ଯୋଉ ହାତରେ ଥିବା ଏ ଗଛଟାରେ କେବେ ବିଷ ଫଳ ଫଳିପାରିବେ? କୁହ ଭାଉଜ, କୁହ।
କଣ ଆଉ କହିବି ରେ ରାଜୁ? ଦେଖି ଦେଖି ଆଖି ଦିଟା ମୋର ଜଳଙ୍କା ହେଇଗଲାଣି, ଶୁଣି ଶୁଣି କାନ ଦିଟା ମୋର ବଧିରା ହେଇଗଲାଣି, ଆଉ ସହି ସହି ମୋ ଛାତିଟା ପରା ପଥର ହେଇଗଲାଣି। କଣ କହିବି ମୁଁ?
ଆଖି ଦୁଇଟାକୁ ବୁଜି ଦିଅ ମାଳତୀ, କାନ ଦୁଇଟାକୁ ବନ୍ଦ କରିଦିଅ, ଦେହଟାକୁ ପଥର କରିଦିଅ, ନିଜେ ପଥର ହୋଇଯାଅ। ଶୁଣ ରାଜୁ, ତୁ ଯଦି ଆମକୁ ପ୍ରକୃତରେ ଭଲ ପାଉଥାଉ ତାହେଲେ ଘର ଛାଡ଼ି ଚାଲିଯା।
ଚାଲିଯିବି ଭାଇ, ଆଜି ଯାଇ ପିଲାଟି ଦିନରୁ ତମର କଥାକୁ ମୁଁ କେବେ ଅମାନ୍ୟ କରିନି, ଆଜି କେମିତି ଅମାନ୍ୟ କରିବି? ଚାଲିଯିବି, ମୁଁ ଚାଲିଯିବି।
ରାଜୁ, ଆରେ ରାଜୁ, ତୁ ଏମିତି କଣ କହୁଛୁ ରେ? ତୁ ସତରେ କଣ ଆମକୁ ଛାଡ଼ି ଚାଲିଯିବୁ? ଆମକୁ ଛାତ ପର କରିଦେବୁ?
ମୁଁ ଚାଲିଯିବି ଭାଉଜ, ମୁଁ ଚାଲିଯିବି, ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ଦୁଃଖ ଏତିକି ରହିଗଲା, ମୁଁ ରାମ ସୀତା ଅଯୋଧ୍ୟାରେ ମୁଁ ଅଶାନ୍ତର ସ୍ୱର ସୃଷ୍ଟି କଲି।
ନାଇଁ ରେ ରାଜୁ, ତୁ ସେମିତି କହନା ରେ। ଆରେ ରାଜୁ, ଆରେ ତତେ କେହି ନ ଚିହ୍ନିଲେ ବି ମୁଁ ତତେ ଠିକ ଚିହ୍ନିଛି ରେ। ତୁ କାହିଁକି ପିଠା ନୁହଁ ରେ, ତୁ ହଉଛୁ ମୋର ଅସଲି ଖାଣ୍ଟି ସୁନା। ଆରେ ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ରାଜୁ ଦେହରେ ଜମାରୁ କଳଙ୍କ ନାହିଁ।
ଭାଉଜ।
ଅପା, ତମେ ତାହେଲେ ରାଜୁକୁ ବିଶ୍ୱାସ କରୁଛ? ସେ ଯାହା ମୋ ସହିତ କରିଛି ତମେ ତାକୁ ବିଶ୍ୱାସ କରି ଏ ଘରେ ରଖିଛନ୍ତି।
ପାଇଁ ମରି ଯାଇଛି।
ଆରେ ତମେ କଣ ପାଗଳ ହେଇଗଲ? କଣ ତମେ ସବୁ କହିଯାଉଛ? ମୋ ରାଜୁ ଏମିତି କାମ କେବେ ବି କରିପାରିବନି, କେବେ ନୁହଁ।
ମାଳତୀ, ଏ ଅନାଦି ଦାସ ଲଗେଇଥିବା ଗଛରେ ଦିନେ ବିଷ ଫଳ ଫଳିବ ବୋଲି ଜାଣିନଥିଲି। ହେଲେ ଆଜି ଜଣେଇଦେଲ ମାଳତୀ, ଏ ଦୁନିଆକୁ ଜଣେଇଦେଲ, ଏ ଅନାଦି ଦାସ ଲଗାଇଥିବା ଗଛରେ କେବେ ବିଷ ଫଳ ଫଳିବ ବୋଲି ଜାଣିନଥିଲି। ହେଲେ ଅନାଦି ଦାସ ଲଗାଇଥିବା ବଗିଚାରେ ସବୁଠାରୁ ଦାମୀ ଗଛଟା ହେଲା ଗୋଟାଏ ବିଷ ବୃକ୍ଷ।
ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ? ନାଇଁ ରେ ରାଜୁ। ଆରେ ଏ ପାଗଳା, ତୁ କଣ ମୋ ମୁହଁରେ ନିଆଁ ଟିକେ ଦବାକୁ ଆସିବୁନି?
ଚାଲିଯିବି ଭାଉଜ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ।
ତମମାନଙ୍କୁ ଏ ପାପ ମୁହଁଟା ଦେଖେଇବା ପାଇଁ ଆଉ କେବେ ଏଇ ଘରକୁ ଫେରିବି ନାହିଁ।
ଆରେ ଏଇ, ସତ କହୁଛୁ? ସତରେ ଘର ଛାଡ଼ି ଚାଲିଯିବୁ? ତୁ କଣ ମୋ ମୁହଁରେ ନିଆଁ ଟିକେ ବି ଦବାକୁ ଆସିବୁନୁ? କହ ରାଜୁ, କହ।
ଚାଲିଯିବି ଭାଉଜ, ଚାଲିଯିବି।
ବାହାରି ଯା ଏ ଘରୁ, ମୁଁ କହୁଛି ବାହାରି ଯା। ଆଉ ଏଇ ତୋର ମୁହଁ ଦେଖିବାକୁ ବି ଚାହେଁ ନା।
ତମେ ଏମିତି କଣ କହୁଛ? ରାଜୁ, ତୁ ଏଠୁ ଜାନା ରେ।
କାନ୍ଦ, ଯିଏ ଯେତେ ପାରୁଛ କାନ୍ଦ। ମୁଁ ବି ତମମାନଙ୍କ ସହିତ ଲୁଚି ଲୁଚି କାନ୍ଦୁଛି। ହେଲେ ଏବେ ତ ମୁହଁକୁ କାହାକୁ ଦେଖେଇ ପାରୁଛି ନା ମୋ ମନ କଥା କାହାକୁ କହିପାରୁଛି। ମୁଁ ସିନା ଯନ୍ତ୍ରଣାରେ ଛଟପଟ ହେଉଛି, ହେଲେ ମୋ ବର୍ଷା ଜୀବନ ହଉଛି।
ତମକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ବନ୍ଧୁ, ଭଲ ପାଇବା ପଶା ଖାଇରେ ମତେ ସମ୍ପର୍କର ସିଡ଼ିରୁ ଖସି ଆଜି ରକ୍ତାକ୍ତ ହୋଇଯାଇଛି। ଏ ଦୁନିଆରେ ମୋର କେହି ନାହାନ୍ତି। I am alone.
ଆକାଶ, ମଦ ପିଉଛ?
Yes, ମୁଁ ମଦ ପିଇଛି। ହେଲେ ତୁ କିଏ? ଓ ତୁଳସୀ, ତୁଳସୀ ଗୌର ଚରଣ ସଞ୍ଜବତୀ ଡାଲି ସତୀ ସାବିତ୍ରୀ ହେବାକୁ ଚାହୁଁଛି।
ହେ ଆକାଶ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ବିଷ ଗୁଡାକ ପିଅନି, ପିଅନି ତମେ।
ବିଷ ପିଇ ମାରିବା ପାଇଁ ବାଧ୍ୟ କରିଥିବା ଲୋକଟା ଆଜି ବଞ୍ଚିବା ପାଇଁ ଉପଦେଶ।
କଣ କହିଲ ତମେ? କଣ କହିଲ? ମୁଁ ତମକୁ ମଦ ପିଇବାକୁ ବାଧ୍ୟ କରୁଛି?
Yes, you. Yes, you are not of the Amin. Get out! I said get out!
ମାରିଦିଅ, ମାରିଦିଅ ମତେ। ତମ ହାତରୁ ମରିଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ। ଆରେ ଉଠ, ମାରିଦିଅ ମତେ।
ମୁକ୍ତି, ତମ ଭଳି ଗୋଟେ ପ୍ରଭଞ୍ଜନୀ ପାପିଣୀର ମୁକ୍ତି ନାହିଁ। ନୋ, ନେଭର ଚଣ୍ଡିକି ପଶିବା।
ହେ ଆକାଶ, ମୁଁ ମାନୁଛି ତମ ଭଲ ପାଇବାକୁ ମୁଁ ଭୁଲି ଯାଇ ଅନ୍ୟର ସିନ୍ଦୁର ଶଙ୍ଖା ପିନ୍ଧି ଦେଇଛି। ମୁଁ ଗୋଟେ ପାପିନୀ, ମହାପାପିନୀ, ମୁଁ ମହାପାପିନୀ।
ପାପିଣୀ ଆଖିରେ ପବିତ୍ର ଗଙ୍ଗା।
ଭାଇ, ତମେ ମଦ ପିଉଛ?
ୟେସ୍, ମୁଁ ମଦ ପିଉଛି।
କିନ୍ତୁ କାହିଁକି ଭାଇ, କାହିଁକି?
କିନ୍ତୁ କାହିଁକି, କଣ ପାଇଁ, ସବୁ ପ୍ରଶ୍ନର ଉତ୍ତର କେବେ ଦେଇ ହୁଏ ନା।
ମୁଁ ବୁଝିପାରୁଛି ଭାଇ, ତମେ ନିଜକୁ ଅସହାୟ ମନେ କରି ଏ ବିଷ ଗୁଡାକ ପିଇ ଚାଲିଛ।
ନାଇଁ ରେ ଅଶାନ୍ତ, ଏ ବିଷ ନୁହେଁ ରେ, ଏ ହେଉଛି ଅମୃତ। ତୁ ଦେଖିବୁ, ଏଇ ଅମୃତ ଦିନେ ମୋର ସବୁ ସମସ୍ୟାର ସମାଧାନ କରିଦେବ। ତା ପୂର୍ବରୁ ତୁ ଜମା ବ୍ୟସ୍ତ ହୁଏ ନା। ଆସୁଛି।
ଭାଇ, ଭାଇ, ଏମିତି ହଠାତ୍ ବଦଳି ଯିବାର ମାନେ କଣ? ମୋ ବାହାଘର ବୋଧେ ଭାଇକୁ ଆଘାତ ଦେଇଛି। ହଁ, ଆଘାତ ଦେଇଛି।
ତୁ କେମିତିକା ପୁଅ?
ବାପା,
ତୁ ଖାଇସାରିଲା ପରେ ବୋମା ଖାଇବେ ବୋଲି ତୁ ଶୀଘ୍ର ଯା ଖାଇବୁ, ବୋମା ଖାଇବେ।
ବାପା, ଠିକ ଅଛି ବାପା।
ଇନ୍ସପେକ୍ଟର, ଆପଣ କଣ ହେଇଛି?
ଆପଣଙ୍କ ପୁଅ ଆଇନ ଆଗରେ ଧୂଳି ଦେଇ ଜାଲି ନୋଟ କାରବାର କରୁଛି।
ଏ ଆଦେଶ ଆପଣ କହିବେ ସାହସ କଲେ କେମିତି? ଏ ଆଦେଶ ବାବୁ ହାତରେ ଘର।
ଆପଣଙ୍କ ପୁଅ ଜଣେ କ୍ରିମିନାଲ, ଆଉ ତା ପ୍ରମାଣ ସୁନ୍ଦର ଆକାଶ କର।
Yes sir. ଆଟାଚି ଫୁଲ ଅଛି ଆଉ।
ମିଷ୍ଟର ଆଦର୍ଶ ମହାପାତ୍ର, ଏଇ ଦେଖନ୍ତୁ ଆପଣଙ୍କର ଆଦର୍ଶର ସାର୍ଟିଫିକେଟ।
ପ୍ରଶାନ୍ତ, ଏସବୁ କଣ ଦେଖୁଛି ମୁଁ? ତୁ ଜାଲରେ କାରବାର କରୁଛୁ?
ବାପା, ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ।
ତୋ ପରି କ୍ରିମିନାଲର ବାପା ଏ ଆଦେଶ ମହାପାତ୍ର ହେଇଥାନ୍ତା। ତୋ ପାଇଁ ଆଜି ପର୍ଯ୍ୟନ୍ତ ତ ଆଦେଶ ମହାପାତ୍ର ମରିଯାଇଛି। ନେଇଯାଆନ୍ତୁ। ଆଉ ଛିଡ଼ା କାହିଁକି? ତା ହାତରେ ହାତ କରି ପକାଇ ଘୋଷାଡ଼ି ଘୋଷାଡ଼ି ହାତକୁ ନେଇଯାଆନ୍ତୁ। ନେଇଯାଆନ୍ତୁ ଇନ୍ସପେକ୍ଟର।
ଆସାମକୁ ଗାଡ଼ିକି ନେଇକି ଆସ।
ସାରେ, ଆଜି ତ ଲଗେଇଛି ଆଉ।
ରୁହ ଭାଇ,
କଣ ହେଲା?
ତମକୁ ମୋର କିଛି ପଚାରିବାର ଅଛି।
ଠିକ ଅଛି, ଯାହା ପଚାରିବାର ଅଛି କାଲିକି ପଚାରିବୁ। ଆଚ୍ଛା କହିଲୁ, ତୁ ଖାଇଛୁ ନା ନାହିଁ?
ନା, ତମେ ମୋ ପ୍ରଶ୍ନର ଉତ୍ତର ନ ଦେଲା ପର୍ଯ୍ୟନ୍ତ ମୁଁ ଚରଣ ସ୍ପର୍ଶ କରିବିନି।
ଠିକ ଅଛି, ଯାହା ପଚାରିବାର ଅଛି ପଚାର।
ତମେ ଏତେ ରାତିରେ ଫେରୁଛ କୋଉଠୁ?
ଅଫିସରୁ।
ମିଛ ମିଛ କହୁଛ ଭାଇ ତମେ।
ମାନେ?
ମାନେ ହେଲା ତମେ ଗୋଟେ ସ୍ମଗଲର,
ସତ୍ୟ,
ଆଉ ତମର ସବୁ ଅପରାଧୀ କାହାଣୀ ପୋଲିସ ଡାଏରୀ ଭିତରେ।
ସତ୍ୟ, ତୁ କାହାକୁ କଣ କହୁଛୁ?
ତମକୁ କହୁଛି ଭାଇ, ତମେ ତମ ସତ୍ୟ ଆଖିରେ ଅଧପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଏ ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କିଦେବା ଏତେ ସହଜ କଥା ନୁହଁ। ତମେ ସମାଜର ଗୋଟେ କଳଙ୍କ। ତମେ ସ୍ମଗଲିଂ କରୁଛ, ଏ କଥା କଣ ମିଛ?
ମିଛ ନୁହେଁ, ସତ। ମୁଁ ଗୋଟେ କ୍ରିମିନାଲ। ତୁ କହିପାରିବୁ? ତୁ କହିପାରିବୁ କାହା ପାଇଁ? କେବଳ ତୋରି ପାଇଁ। ତୋତେ ମଣିଷ କରିବାଟା କଣ ମୋର ଭୁଲ? ତୋତେ ପାଠ ପଢେଇବାଟା କଣ ମୋର ଅନ୍ୟାୟ? ତୋତେ ପୁଲିସ ଚାକିରି କରିବାଟା କଣ ମୋର ଅପରାଧ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠର ପଢି ମୁଁ ରିକ୍ସା ଟାଣିଥାନ୍ତି, ବସ୍ତା ବୋହିଥାନ୍ତି, ବୁଲିଗିରି କରିଥାନ୍ତି, ବହୁତ ଭଲ ହେଇଥାନ୍ତା।
ସତ୍ୟ,
କିନ୍ତୁ ପୋଲିସ ଅଫିସର ହେବାରେ କି ଗୌରବ ଅଛି, କି ଶାନ୍ତି ଅଛି? ସମାଜରେ ମୁଁ ଗୋଟେ ପୋଲିସ ଅଫିସର, ଆଉ ମୋ ଭାଇ ଗୋଟେ ସ୍ମଗଲର।
ସତ୍ୟ,
ସତ୍ୟ ଏ ମୋ କାହା ଆଗରେ ଦେଖେଇବ, ଏ କାହାଣୀ କାହା ଆଗରେ କହିବ? ଧିକ୍ ତତେ ଭାଇ, ଧିକ୍ ତୋ ଭାଇ ପଣିଆ।
ଇନ୍ସପେକ୍ଟର, ବାह ବାह ବାହ, ତୁ ଆଜି ତୋ ବଡ ଭାଇର ମାନ ସମ୍ମାନ ଠିକ ଉତ୍ତର ଦେଇ ଯାଇଛୁ। ଭାଇ ଭାଇର ସମ୍ପର୍କକୁ ତୁ ଠିକ ଉଚିତ ସମ୍ମାନ ଦେଇଛୁ। ଆଉ ଠିଆ ହେଲୁ କାହିଁକି? ଆରେ ଲଗା ହାତକଡ଼ି, ଓ ଜେଲକୁ ପଠେଇ ଦେ, ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ଆରେ ଲଗା ହାତକଡ଼ି, ଆରେ ଲଗା। ହୁସିଆର ଇନ୍ସପେକ୍ଟର।
ଭାଇ।
ହେ ଗେଲି, ହେ ହେ, ସବୁବେଳେ ଖାଲି ଟିକଟକରେ ମାତିଲୁ, ଭିଡ଼ିଓ କଲୁ, ଆରେ ତୋର କିଛି ଆଉ କାମ ନାହିଁ କିଲୋ?
ହେଇଠି ମୋ ପାଇଁ ନୁହଁ, କେତେ ଅଫର ଆସିଥିଲା, ହେଲେ ତମକୁ ବାହା ହେବି ବୋଲି ମୁଁ ମନା କରିଥିଲି ନା।
ହଁ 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 ହଁ, ଆସୁଥିବ ଆସୁଥିବ। ଆଚ୍ଛା କହିଲୁ, ତୁ କୋଉ ଆଲବମ ଆଉ ସିନେମାରେ କାମ କରିଛୁ?
କଣ? ମୁଁ ଏଇ ଯମୁନା ଯିବାକୁ ମତେ ହେଇଛି ମନା।
ହଁ, ଓ
କଣ?
ଏଇ ଗୀତରେ ତ ଅନ୍ୟ ଝିଅଟିଏ ନାଚୁଥିଲା।
ମଲା, ମୁଁ ପରା ସେ ଗ୍ରୁପ ଭିତରେ ନାଚୁଥିଲି।
ଓହୋ, ଗ୍ରୁପରେ ଆଉ କେହି ମିଳିଲେନି, ଶେଷରେ ତୋତେ ଗ୍ରୁପରେ ମିଶେଇ।
ହଁ,
ଆରେ ଆଚ୍ଛା କହିଲୁ, ତୁ ଆଉ କୋଉ ସିନେମାରେ କାମ କରିଛୁ?
ଆଉ କୋଉ ସିନେମା? ଏଇ ଯୋଉ ଅନୁଭବ ଭାଇଙ୍କର ମ କଣ ସିନେମା, ଏ ବାଳୁଙ୍ଗା ଟୋକା, ସେଇଥିରେ।
ବାଳୁଙ୍ଗା।
ପ୍ରିୟଦର୍ଶନୀ କରିଥିଲା।
ଓହୋ, ସେ ମାଇଚିଆଙ୍କ ଭିତରେ ମୁଁ ନାଚୁଥିଲି।
ଶଳା, ଆଉ ମାଇଚିଆ କେହି ମିଳିବେନି, ତୋତେ ମାଇଚିଆ କରି ରଖିଦେଇଛି। ଆଚ୍ଛା, ଆଉ କଣ କଣ କରୁଛୁ?
ନା, ମୁଁ ଆଉ କିଛି କରିନି।
ଆଲୋ ହେ, ଖାଲି ମୋବାଇଲରେ ଲାଗୁଛି, ଆଉ କିଛି କରୁନୁ?
କଣ? ନାଇଁ, ମୁଁ ତ ଯାହା କହିଲି ତମେ ବିଶ୍ୱାସ କରୁନ।
ହଉ, ଠିକ ଅଛି, ତୁ ଯା, ଘର ଭିତରକୁ ଯା, ତାପରେ ଦେଖିବା।
ହଉ, ମୁଁ ଯାଉଛି।
ବାବୁ, ବାବୁ, ଭିକ ଦେ ବାବୁ।
ପାତ୍ର।
ଶଳା, ସକାଳୁ ସକାଳୁ କଣ ଏ ଭିକାରୀଟି ଆସିଲାଣି? ଇରେ ହେ, ଶଳା, ସକାଳୁ ସକାଳୁ କଣ ଭିକାରୀ ଶଳା ଭିକ ମାଗୁଛି? ଆରେ ଶଳା, ତୁ କି ଭିକ ମାଗୁଛୁ ବେ?
ବାବୁ, 2 ଦିନ ହେଲା କିଛି ଖାଇନି।
ଖାଇନୁ? ଆଚ୍ଛା, ଆଲୋ ଏ ଗେଲି, ଆଲୋ ଆଇଲୁ, ଏ ଶଳା ଭିକାରୀକୁ କିଛି ଭିକ ଦେଇ ବିଦା କର। ମୁଁ ଆସୁଛି। ଲୋ ଗେଲି, ମୁଁ ଆସୁଛି।
କଣ ଭିକାରୀ ଭାଇ, ଭିକ ନବ? ସୁସ୍ଥ ସବଳ ଭଳି ଲାଗୁଛ, କଣ କିଛି କାମ କରୁନ?
ସେ ଭଗବାନଙ୍କ ଇଚ୍ଛା ମା, ମୁଁ ତ ଚୋରି କରିନି କି ଡକାୟତି କରୁନି, ସେ ଭଗବାନଙ୍କ ନାମ ଧରି ଭିକ ମାଗୁଛି।
ଏ ମା, ତମେ ନାଚିପାର, ଗୀତ ବି ଗାଇପାର। ସତରେ ତମ ନାଚ ଗୀତ ମତେ ଭାରି ଭଲ ଲାଗୁଛି।
ଓ, ଆଉ ପୁରା ଆହୁରି ଭଲ ଲାଗିବ ତମେ ଯେତେବେଳେ ମୋ ଡ୍ୟାନ୍ସ ଟାକୁ ଧରିବ।
ପାତ୍ର। ପାତ୍ର।
ଡ୍ୟାନ୍ସ ଧରିବି ମାନେ?
ଓହୋ, ତମେ ଯେତେବେଳେ ମୋ ନାଚ ଷ୍ଟେପ ଗୁଡା ଧରିବ
ଓ, ମୁଁ ଆଉ କଣ ଭାବୁଥିଲି। ସତରେ ତମ ନାଚ ଗୀତ ମତେ ଭାରି ପସନ୍ଦ।
ଆହୁରି ଭଲ ଲାଗିବ।
କେମିତି?
ମୁଁ ତ ନାଚ ଗୀତରେ ପୁରା ପ୍ରବୀଣ ଆଉ।
ଆଚ୍ଛା, ତମେ ବଜେଇ ଜାଣିଛ?
ଓ, ମୁଁ ନାଚ ଜାଣେ ଆଉ ଗାଇ ଜାଣେ ଆଉ ବଜେଇ ଜାଣେ।
ଏ ବଜେଇଲ।
ବଜେଇ।
ପାତ୍ର। ପାତ୍ର।
एक ना एक दिन बेटा आनी बनेगी, राजा में तेरा तो रानी बनेगी। एक ना एक दिन बेटा रानी बने, राजा में तेरा तो रानी बने। और नहीं चमक पायलिया तेरा चम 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 चम। प्यार करेगी तोते प्यार करेगी, तोते प्यार करेगी।
ଦିନଠୁ ମତେ ରାତିରେ ନିଦ ହଉନି, ଦିନରେ ଭୋକ ହଉନି।
ତମେ କଣ ଭାବୁଛ ମୁଁ ଶାନ୍ତିରେ ଅଛି? ତମକୁ ଦେଖିଲା ଦିନ ମତେ ବି ନିଦ ହଉନି କି ଭୋକ ବି ହଉନି। ଦେଖିଲ ଦେଖିଲ, ମୁଁ କେମିତି କଳା ଗାଣ୍ଠି ପଡିଗଲିଣି।
ଆଉ ଚିନ୍ତା କରନି, ତୋର କଣ ପଡିଥିବା ଯେହେତୁ ମୁଁ ପଡି ନଥିଲା ଲଗେଇ ପୁରା ମାର୍କଟ ଟାଙ୍ଗ କରିଦେବି।
ହଁ।
ଆଉ ତାପରେ କଣ ପଡିଦେବା ଯେ କଣ ପଡିଦେବା ମୁହଁକୁ ମୁଁ ସେ ଲାଗୁଛି ଲଗେଇ ପୁରା ବେଙ୍ଗଲୋର ଟମାଟୋ କରିଦେବି।
ଇ ମା, ହଁ। ଇ ମା, ଇ ମା, ସେ ଯୋଗନିଖିଆ ବୁଢାଟା କୁଆଡେ ଗଲା କେଜାଣି?
ଲୋ ଗେଲି, ତା ଶ୍ୱଶୁର ବୁଢା ଢାକ ବୁଢା ଆସିଲାଣି ଏବେ କଣ?
ଏଇଠି ମୁଁ ବି ସେଇ କଥା ଭାବୁଛି। ହେଲେ ପେଟେ ମଦ ପିଇ ଆସି ମତେ ଟଣା ଘୋଟରା କରିବ, ଆଉ ଯଦି ତମକୁ ସେ ଦେଖିଦବ, କଣ କରିବି? କଣ କରିବି? କଣ କରିବି?
ତମେ ଜମା ଚିନ୍ତା କରନି, ତମର ଗୋଟେ ଲୁଚି ବଡ ସେ ଶଳା ଆଜି ଦେବି ବାହାନା ବୁଢାକୁ। ଆଉ ଏ ଗେଲି, ଲୋ ଗେଲି,
ହଁ, ମୁଁ ଯାଉଛି।
ଇଏ ଶଳା ମୋ ପାଟି ଗୁଡାକ କଣ ସବୁ ନେଟୱାର୍କ କରି ଖାଇ ଖାଇ ଧରୁଛି। ଆଉ ମୁଁ ଜମା ଛାଡ଼ିବିନି। ଆଜି ଯେମିତି ହେଲେ ବି ତାକୁ ଆଜି ମୁଁ ନାତି ଦେବି ନା। ଇଏ ତ ମୋର ଗେଲିର ଓଠ ନୁହଁ। ମୋ ଗେଲିର ଓଠ ତ ମହ ମହ ବାସୁଛି। ଆରେ, ୟା ପାଟିରୁ କଣ ଶଳା କୁହୁରିଆ କୁହୁରିଆ ଗନ୍ଧୁଛି? ଆରେ ଟିକେ।
ପେଲା
ଆରେ ହେ ଶଳା ତୁ,
ଏଡ଼େ ବିକିନା ସବୁ ଓଟକୁ କାମୁଡି ଦେଲୁ। ଆଉ ସବୁ 15 ଦିନ ମତେ ମୁଁ ଆଣ ବସି ପାରିବିନି।
ଆରେ ହେ ଶଳା, ମୋ ଗେଲିର ବଡି ତ ନରମ ନରମ ଲାଗୁଥିଲା, ୟାର ବଡି କଣ ଖାଲି କାଠୁଆ କାଠୁଆ ଲାଗୁଛି?
ଠିପି ଖୋଲିଦେଲ ଏଥର ସମ୍ଭାଳ।
କଣ କହିଲୁ? ହେ ହେ, ଯିବୁ ନା ଏଇନା ଦେଖିବୁ। ଶଳା ଯିବୁ ନା?
You bastard!
Inspector!
Don't sound Vasant Mahapatra. ଯଦି ଭଲ ଚାହୁଁଛ ତାହେଲେ ସତ କଥାଟା ମାନିଯାଅ। ଜାଲ ନୋଟରେ କେତେ ଜଣ କାମ କରନ୍ତି ଆଉ ସେ ଗ୍ୟାଙ୍ଗର ଲିଡର କିଏ? ତମେ ଆରାମ ଦେଛ।
ଶଙ୍କର ଶମ୍ଭ ଶିବା କହିଲ ସହିତ हाँ जलाता है पानी दुआ शिवा सवाल तड़पाता है तड़पाता।
ସୁଭାଷ, ତମେ ଏଠାରେ?
ଆରେ ତୋ ଭଳି ଗୋଟେ ଆଇନର କୁତ୍ତା ଏଠି କେମିତି ଭୋ ଭୋ ହେଇ ଭୁକୁଛି, କେବଳ ସେତିକି ଦେଖିବା ପାଇଁ ମୁଁ ଆସିଛି।
ଶିବା ସାମନ୍ତ, ମନେ ରଖିବା ଉଚିତ, ଏଇଟା ଗୋଟିଏ ଥାନା। ଥାନାରେ ଠିଆ ହେଇ ତମେ ଗୋଟେ ପୋଲିସ ଅଫିସରକୁ ଅପମାନ କରୁଛ। ମୁଁ ଚାହିଁଲେ ତମ ହାତରେ ହାତକଡ଼ି ପିନ୍ଧେଇ ଦେଇପାରେ।
ଆଜି ପର୍ଯ୍ୟନ୍ତ ଶିବା ସାମନ୍ତ ସ୍ଥାନରେ ହାତକଡ଼ି ତିଆରି ହେଇନି। ଆଉ ଏ ଶିବା ସାମନ୍ତ କି ହାତକଡ଼ି ପିନ୍ଧେଇବା ଆଗରୁ ମୁଁ ଏ ଥାନାରେ ତୋ ବଡିଟାକୁ ଉତାରି ଦେଇ ସାରିଥିଲି।
ଶିବା ସାମନ୍ତ,
ଇନ୍ସପେକ୍ଟର,
ଇନ୍ସପେକ୍ଟର, ତୁ ନିଆଁ ସହିତ ଖେଳ ଖେଳୁଛୁ ଇନ୍ସପେକ୍ଟର, ହେଲେ ସେଇ ନିଆଁଟା ତତେ କେବେ ବି ଛାଡ଼ିବନି, ଜାଳି ପଡି ପାଉଁଶ କରିଦେବ, ପାଉଁଶ।
ଇନ୍ସପେକ୍ଟର, ଯଦି ପୋଲିସ ଚାକିରି କରି ଯଦି ମୋ ଇଲାକାରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଅଶାନ୍ତକୁ ଛାଡ଼ିଦେ।
ଯଦି ମୁଁ ନ ଛାଡ଼େ?
वही शंकर शंभु, लेकिन शिवा कोई सरिता आग जलाता है, पानी डुबाता है, लेकिन शिवा समाज तड़पाता है, तड़पा।
ଆହୋ ପୋଲିସ ବାବୁ, ଇଚ୍ଛା ଲକ୍ଷଣ ନ ଜାଣି ସାପ ନାଗ ସାପ ଗାତରେ ଘାଣ୍ଟି ଦଉଛ। ବାପା, ଓଲଟା କେତେବେଳେ ନାଦା ଖାଇବୁ ଆଉ ତୋ ଠିକ ଠିକଣା ପାଇବୁନି।
ଇନ୍ସପେକ୍ଟର, you ହାରାମଜାଦା, ତୁ ମୋ ଦେହରେ ଯେତିକି ପାହାର ତୋ ବାଡ଼ିରେ ପିଟିଛୁ, ମୁଁ ମୋ ଭୁଜାଲିରେ ତୋ ଦେହରେ ସେତିକି ଚୋଟା ମାରିବି, ଆଉ ବିଚ୍ ରାସ୍ତା ଉପରେ ତୋ ଦେହଟାକୁ ଖିନଭିନ କରିଦେବି, ଖିନଭିନ।
ଅଶାନ୍ତ ମହାପାତ୍ର ଶିବା ସାମନ୍ତ ଉପରେ ପ୍ରେସର ପକେଇ ମତେ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ବଟ୍ ରିମେମ୍ବର, ମୁଁ ତମକୁ କେବେ ଛାଡ଼ିବିନି, କେବେ ନୁହଁ।
वही शंकर शंभु, शिवा कोई सरिता आग जलाता है, पानी डुबाता है, लेकिन शिवा समान मारता है तड़पा। ମହାନ୍ତି,
ଆଜ୍ଞା,
ଯଦିଓ ଜେଲରୁ ଫେରୁଛୁ, ଆଉ ତା ଅବସରରେ କିଛି ଗୋଟେ ହେଇଯାଉନାହିଁ କାହିଁକି?
ହଁ ଆଜ୍ଞା, ଆଉ କଣ ବାକି ରଖିଛି ସାର୍? ଏଇ ଦେଖନ୍ତୁ ସାର୍।
ଅଛି ତା ଆଗରେ ଗୋଟି ଗୋଟି କରି କହିଦେବି। ଆଉ ତା ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୁଁ ତା ପ୍ରେମ ବାଟକୁ ମୁଁ ଚାହିଁ ବସିଥିବି। ଆଉ ତା କାନରେ କହିବି, I love you Barsha, I love you.
I love you, Azad. I love you.
ନିଅ ବର୍ଷା, ଆରେ ଆସ, ଆରେ ଆସ ନା।
କଣ କହିଲ ଆକାଶ? ତମେ ମତେ ଭଲ ପାଉଛ? ତମେ ମତେ ସବୁଦିନ ପାଇଁ ଶଙ୍ଖା ସିନ୍ଦୁର ଦେଇ ଘରେ ସତ ସତିକା ବୋହୂ ସଜେଇବାକୁ ଭାବିଛ? ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ଏଇଟାକୁ କେବେ ବି ମାନି ନେଇ ପାରିବିନି। ଏ ବର୍ଷା କେବଳ ଆକାଶର, ଆଉ ଆକାଶ କେବଳ ବର୍ଷାର। କେହି କାହାର କେବେ ବି କାହାର ସିନ୍ଦୁର ଶଙ୍ଖା ପିନ୍ଧି ପାରିବନି।
କାହିଁକି ପାରିବନି? କାହିଁକି ପାରିବନି ବର୍ଷା? କାହିଁକି?
କାହିଁକି ନା ଆକାଶ ସିନା ମତେ ଭୁଲି ଯାଇଛନ୍ତି, ହେଲେ ତାଙ୍କ ପ୍ରେମ ଭଲ ପାଇବା ଆଜି ପର୍ଯ୍ୟନ୍ତ ବି ମୁଁ ମୋ ପାଖରେ ରଖିଛି। ତାକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଖାଲି ତମରି କଥାରେ ପଡ଼ି ତମ ବାପାଙ୍କ ଜୀବନ ବଞ୍ଚିବା ପାଇଁ ଏଠିକି ମୁଁ ମିଛି ମିଛିକା ବୋହୂ ସାଜିଥିଲି।
ପୋଛିଦେବି ସେ ସିନ୍ଦୁର ଆଉ ଭାଙ୍ଗିଦେବି ସେ ଶଙ୍ଖା। କୁହ ବର୍ଷା,
ମୁଁ ପାରିବିନି, ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ବର୍ଷା? କାହିଁକି?
କାହିଁକି ନା ମୋ ଆକାଶ ବ୍ୟତୀତ ଏ ମନରେ ଆଉ କାହା ପାଇଁ କି ବର୍ଷାର ଜାଗା ନାହିଁ, କେବଳ ଅଛି ତ ଆକାଶଙ୍କ ପାଇଁ।
ନାଇଁ ବର୍ଷା, ତମେ କେବଳ ମୋ ପାଇଁ ଜନ୍ମ ହେଇଛ।
କଣ ହେଲା?
ତମେ ଏ ଜନ୍ମରେ ଆଉ କାହାର ହେଇପାରିନି ବର୍ଷା, ତମେ କେବଳ ମୋର, ମୋର।
ଛି, ତମକୁ ଟିକେ ଖରାପ ଲାଗୁନି? ତମ ମନରେ ଏତେ ଖରାପ ଚିନ୍ତା ଥିଲା, ସେଇଥିପାଇଁ ଏ ଘରକୁ ମତେ ବୋହୂ ସଜେଇକି ଆଣିଥିଲ। ଦେଖ, ମୁଁ ତମକୁ ଅନୁରୋଧ କରୁଛି, ତମେ କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି, କେବେ ବି କରିପାରିବିନି, କେବେ ବି ନୁହଁ।
କୁଆଡେ ଯିବ ବର୍ଷା?
ମୁଁ ତମର ସବୁ ସତ କଥା ଜାଣିଲା ପରେ ଏଠି ଆଉ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୁଁ ଜାଣିସାରିଲି ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ରାକ୍ଷସ। ତମ ସତ କଥାଟା ଜାଣିସାରିଲା ପରେ ମୁଁ ଏଠି ଜମା ବି ରହିବିନି, ଚାଲିଯିବି ମୁଁ।
କୁଆଡେ ଯିବ ବର୍ଷା? ଆଉ କାହା ଆଗେ ଯାଇ ଚିଲ୍ଲେଇକିରି କହିବ ତମେ ଅଶାନ୍ତ ମହାପାତ୍ରର ସତ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ?
କଣ ହେଲା? ତାମାନେ ତମେ ମତେ କଣ କହିବାକୁ ଚାହୁଁଛ?
କାରଣ ତମ ପାଖରେ ଅଛି ମହାପାତ୍ର ବଂଶର ଶଙ୍ଖା ସିନ୍ଦୁର।
ନାଇଁ, ମୁଁ ସେ ଶଙ୍ଖା ସିନ୍ଦୁରକୁ ମାନି ନେଇପାରିବିନି। ଆଉ ଶୁଣ, ଯଦି ଏ ଶଙ୍ଖା ସିନ୍ଦୁର ତମକୁ ଏଠି ବାଧା ସଜାଉଛି, ତାହେଲେ ଠିକ ଅଛି, ପୋଛି ଦେବି ସେ ସିନ୍ଦୁରକୁ, ଭାଙ୍ଗିଦେବି ମୁଁ ସେ ଶଙ୍ଖାକୁ। ତାପରେ ଆଉ ତମେ କହିପାରିବନି ଏ ଘର ବୋହୂ ବୋଲି ମୁଁ। ଏଇ ନିଅ, ତମେ ଦେଇଥିବା ଶଙ୍ଖା ଆଉ ସିନ୍ଦୁରକୁ।
ବର୍ଷା, ତୁ ମତେ ଗାଳି ମାଡ଼ ଦେଲେ ମୁଁ ତତେ ଛାଡ଼ିଦେବି ବର୍ଷା? ନାଇଁ, ତତେ ମହାପାତ୍ର ଘରର ବୋହୂ ସାଜିବାକୁ ପଡିବ। ଯଦି ନ ସାଜିବୁ ମୁଁ ତତେ ଜୋର ଜବରଦସ୍ତି ଏକ ମହାପାତ୍ର ଘରର ବୋହୂ ସଜେଇ ଦେବି।
ଦେଖ,
ହଁ, ଜୋର ଜବରଦସ୍ତି ମହାପାତ୍ର ଘରର ବୋହୂ ସଜେଇବି।
ନାଇଁ, ମୁଁ ଦେଖ, ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ, ତମେ ଛାଡ଼ିଦିଅ।
ବର୍ଷା,
ଏ କଣ ବୋଉମା, ତମ ହାତରେ ଶଙ୍ଖା ନାହିଁ? କୁଆଡ଼େ ଯିବ ମା?
କିଏ କାହାର ବୋହୂ? ମୁଁ ଏ ଘର ବୋହୂ ନୁହଁ। ତମକୁ ଭଲ କରିବା ପାଇଁ ତମ ପୁଅ ଏଠାକୁ ମତେ ମିଛ ବୋହୂର ଅଭିନୟ କରିବାକୁ ନେଇ ଆସିଲେ। ହେଲେ ମୁଁ ଜାଣିନଥିଲି ଏଇଟା ହଉଛି ଗୋଟେ ନଷ୍ଟ ଚରିତ୍ର ଲୋକଟା। ତା ମନରେ କୂଟ ଚିନ୍ତା ଥିଲା ମୋ ପାଇଁ। ଏବେ ସବୁ କଥା ସରିଗଲା ପରେ, ସମସ୍ତେ ସବୁ କଥା ଜାଣିଗଲା ପରେ ମୁଁ ଏଠି ବୋହୂ ନୁହଁ କି ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁ ନା।
ନାଇଁ, ସେ ଘର ବୋହୂ ନୁହଁ କି ଅସଲ ସ୍ତ୍ରୀ ନୁହଁ। ତେବେ ମତେ ବଞ୍ଚେଇ ରଖିବା ପାଇଁ ଅଶାନ୍ତ କଥାରେ ବିଶେଷ ଶଙ୍ଖା ସିନ୍ଦୁର ପିନ୍ଧି ଆଜି ପର୍ଯ୍ୟନ୍ତ ମତେ ବଞ୍ଚେଇ ରଖିଛ କେବଳ।
ଶୁଣ ବାପା, ମୁଁ ଆପଣଙ୍କ ବୋହୂ ନୁହେଁ ସତ, କିନ୍ତୁ ଯଦି ମୋର କିଛି ଭୁଲ ହେଇଯାଇଥାଏ ତାହେଲେ ନିଜ ଝିଅ ଭାବି ଆପଣ ମତେ କ୍ଷମା କରିଦେବେ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ବାପା।
କରନା, ତୁ ଘରକୁ ଯା। ବାପାଙ୍କ ପାଇଁ ବର୍ଷା ମିଛ ଶଙ୍ଖା ସିନ୍ଦୁରର ଖେଳ ଖେଳୁଥିଲା, ହେଲେ ମୁଁ ତାକୁ ଚିହ୍ନି ପାରିଲିନି। ବର୍ଷା ଆକାଶରେ ନ ହୋଇ ଅନ୍ୟ କାହାର ହେଇପାରେ ନା। ବର୍ଷାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ମୋ ବାପାଙ୍କ ପାଇଁ ତମେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ତମ ମିଛ ଶଙ୍ଖା ସିନ୍ଦୁରକୁ ସତ କରିବା ପାଇଁ, ତମ ମିଛ ବୋଉରୁ ସତ ବୋଉ ସଜେଇବା ପାଇଁ ମୁଁ ତମକୁ ଆଣିବି। ହଁ ହଁ, ମୁଁ ତମକୁ ଆଣିବି।
ମୁଁ ସୁରଭି, I mean Surabhi Samanta Ray. ମୋ ଆକ୍ସନଟା କମ୍ ଆଉ ରିଆକ୍ସନଟା ବେଶୀ। ଆହା, ମୋହନ ଦାସ, ତୁ ଯେମିତି ମୋ ଡାକକୁ ହାତ କରି ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ, ଠିକ ସେମିତି ତୋ ପରିବାରଟାକୁ ମୁଁ ପୁରାପୁରି ବର୍ବାଦ କରିଦେବି, ବର୍ବାଦ। ଆଉ ସେଥିପାଇଁ ମତେ ସାହାଯ୍ୟ କରିବ ଏଇ ସ୍ଲୋ ପଏଜନ। ଏଥର ଆରମ୍ଭ ହେଇଯିବ ମୋହନ ଦାସ, ତୋ ପରିବାରର ବର୍ବାଦୀ ଆରମ୍ଭ ହେଇଯିବ। ମୁଁ ସୁରଭି, ସୁରଭି ସାମନ୍ତ ରାୟ। ମୋ ଆକ୍ସନଟା କମ୍ ଆଉ ରିଆକ୍ସନଟା ବେଶୀ। ଆହା,
କାହ୍ନା, କାହ୍ନା, ଏ ଚଗଲା ପିଲାଟା କୁଆଡ଼େ ଗଲା କେଜାଣି? ମୁଁ କେତେବେଳେ ତା ପଛରେ ଗୋଡ଼ଉଛି କ୍ଷୀର ଟିକେ ପିଇବା ପାଇଁ, ହେଲେ ସେ ଜମାରୁ ଧରା ଛୁଆ ଦଉନି। କାହ୍ନା, କାହ୍ନା, ଏ ସାନ ବୋଉ, ତୁ କାହ୍ନାକୁ ଦେଖିଛୁ କି?
କାହ୍ନା ତ ଏଇଠି ଥିଲା ଅପା। ମତେ ଲାଗୁଛି ବୋଧେ କାହ୍ନା କୁଆଡେ ବାହାରକୁ ଖେଳିବାକୁ ଯାଇଛନ୍ତି।
ତାହେଲେ ଠିକ ଅଛି। କ୍ଷୀର ଗ୍ଲାସଟା ଏଇଠି ରହିଲା, ବିଲେଇ କାଳେ ମୁହଁ ମାରିଦବ, ତୁ ଟିକେ ଦେଖିଦେବୁ। ମୁଁ ଯାଇ କାହ୍ନାକୁ ଖୋଜି ଆଣୁଛି।
ଠିକ ଅଛି, ଠିକ। ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ସିଏ ପୁଣି ପୁଅକୁ କ୍ଷୀର ସୁଆଗ ଦେଖାଉଛି, କ୍ଷୀର। ହଁ, ଆଜି କିନ୍ତୁ ତୋର ଶେଷ କ୍ଷୀର ଦବା ସୁଆଗ ସରିଯିବ ମାଳତୀ। ତୋ ପୁଅକୁ ସବୁଦିନ ପାଇଁ ମୁଁ ସ୍କୁଲକୁ ପଠେଇଦେବି, ଆଉ ମୁଁ ଦେଖିବି ତୋ ପୁଅକୁ କେତେ କ୍ଷୀର ପିଆଇ ସୁଆଗ ଦେଖାଉଛି। ମୁଁ ସୁରଭି, I mean Surabhi Samanta Ray. ମୋ ଆକ୍ସନଟା କମ୍ ଆଉ ରିଆକ୍ସନଟା ବେଶୀ।
ଚାଲ ବାବା, ମୁଁ କେତେବେଳୁ କ୍ଷୀରଟା ଗରମ କରି ରନ୍ଧା ପାଇଁ ରଖିଛି, କ୍ଷୀରଟା ପିଇଦେବୁ, ଚାଲୁ।
ନାଇଁ, ମୁଁ କ୍ଷୀର ପିଇବିନି।
ଦେଖ, ସୁନା ପିଲାମାନେ ଜମାରୁ ଅଜଡ଼ି ହୁଅନି। ଚାଲୁ, କ୍ଷୀରଟା ପିଇଦେବୁ, ତାପରେ ଯେତେ ଖେଳିବା କଥା ଖେଳିବୁ।
ଆଜି ଠିକ ସମୟରେ ଅଫିସ ନ ଗଲେ ବଡ଼ ବାବୁ ମତେ ଚାର୍ଜ କରିବେ। ମ୍ୟାଡ଼ାମଙ୍କର ଏଯାଏଁ ଦେଖା ନାହିଁ। ସୁରଭି, ସୁରଭି, ଆରେ ଗଲ କୁଆଡ଼େ?
ମୋହନ, ତୁ ଏଯାଏ ଅଫିସ ଯାଇନୁ?
ଖାଲି ପେଟରେ ଅଫିସ ଯିବି କେମିତି ଭାଇ?
ତୋ ଭାଉଜ କଣ ତୋ ପାଇଁ କରିଦେଇ ଯାଉନଥିଲା? ତୁ କଣ ଖାଇଦେଇ ଯାଉନଥିଲୁ? ମାଳତୀ, ମାଳତୀ, ଆରେ ଗଲ କୁଆଡ଼େ?
କଣ ହେଲା ଭାଇ, ଅପାକୁ ଡାକୁଥିଲେ?
ହଁ, କାହିଁକି ମାନେ?
କାହିଁକି ମାନେ ମୁଁ ଆଜି କଣ ଉପାସରେ ଚାଲିଯିବି ଅଫିସ?
କିଏ କହିଲା ତମେ ଉପାସରେ ଯିବ ବୋଲିକି? ଆରେ ତମ ପାଇଁ ମୁଁ ରୋଷେଇ କରି ରଖିଛି, ଶୀଘ୍ର ଚାଲ ଖାଇକି ଯିବ।
ଭାଇ, ସେ ଆଟାଚ କାହାର? ସେଥିରେ କଣ ଅଛି?
ସେ ଆଟାଚ କାର ମୁଁ ଜାଣେ ନା।
ଆରେ, ତମେ ଏଠି ଛିଡ଼ା ହେଇଛ କଣ ଯେ? ଚାଲ, ମୁଁ ରୋଷେଇ କରିଦେଇଛି, ତମେ ଖାଇକି ଯିବ। ଚାଲୁନ। କାହ୍ନାର କଣ ହେଲା ଅପା? କାହ୍ନା ଏମିତି ଛଟପଟ ହଉଛି କାହିଁକି? କଣ ହେଇଛି ଅପା? କାହ୍ନାର କଣ ହେଇଛି? ଅପା, କାହ୍ନାର କଣ ହେଲା ଅପା?
କିଛି ନାହିଁ, ମୁଁ ବି ଜାଣିପାରୁନି। ଏଇ ଟିକେ ଆଗରୁ ତାକୁ କ୍ଷୀର ପିଇବାକୁ ଦେଇଥିଲି, ହେଲେ ହଠାତ୍ ସେ ଏମିତି ଛଟପଟ ହଉଛି।
କଣ ହେଲା ଅପା? ଅପା, କାହ୍ନା ଏମିତି ଛଟପଟ ହଉଛି। ଓ, ମୋ ଦେହଟା କଣ ହେଇଯାଉଛି, ମୋ ଛାତିଟା ପୋଡି ଯାଉଛି, ମୋ ଦେହଟା ଜଳି ଯାଉଛି, ମୁଁ ଆଉ ସହିପାରିବିନି, କହୁଛି ମରିଯିବି ଲୋ, ମରିଯିବି।
ଓ ମାଳତୀ, ମୋ କାହ୍ନାକୁ ତମେ କଣ ଖାଇବାକୁ ଦେଇଛ?
ମୁଁ ନା କାହ୍ନାକୁ ଏଇ ଟିକେ ଆଗରୁ କ୍ଷୀର ପିଇବାକୁ ଦେଇଥିଲି।
ଅପା,
କୁହନ୍ତୁ ଭାଉଜ, କାହ୍ନାର କଣ ହେଇଛି?
ଅପା, କାହ୍ନା ଏମିତି କାହିଁକି ଏମିତି ଛଟପଟ ହଉଛି ମୁଁ କିଛି ବୁଝିପାରୁନି। କଣ ହେଇଛି ତାର? କ୍ଷୀର ତ ଦେଲ, ହେଲେ ମତେ କାହିଁ ଲାଗୁଛି କ୍ଷୀରରେ ବାସ୍ନା ହଉଛି, ମାନେ ବିଷ ବାସ୍ନା ହଉଛି।
ତାମାନେ ମାଳତୀ, ତମେ ମୋ କାହ୍ନାକୁ ବିଷ ଖାଇ ମୋ ବଂଶ ବୁଡ଼େଇ ଦେବାକୁ ବସିଛ?
ନାଇଁ, ମୁଁ ଭୁଲ ଦେଇନି, ମୁଁ ବିଷ ଦେଇନି କାହ୍ନାକୁ।
ଅପା, ମା ହେଇକି ଗୋଟେ ପୁଅକୁ ବିଷ ଦେଇପାରିଲ?
ଭାଉଜ ତମେ?
ନାଇଁ, ମତେ ବିଶ୍ୱାସ କର।
ତମେ ମା ନୁହଁ, ଗୋଟେ ରାକ୍ଷସୀ। ଶେଷରେ ମୋ କାହ୍ନାକୁ ବିଷ ଦେଇ ମାରିଦେବାକୁ ବସିଛ?
ନାଇଁ, ଦେଖ, ତମେ ମତେ ମାରୁ ମାରୁ ମାରିଦିଅ ପଛକେ, ହେଲେ ମୁଁ ସତ କହୁଛି।
ଭାଉଜ, ତମେ କାହ୍ନାକୁ ବିଷ ଦେଇଛ?
ଆରେ, ତମେ ଏତେ ସବୁ କହନି, ଆଗେ ତାକୁ ମେଡିକାଲ ନିଅ।
ଠିକ ଅଛି, ଯାହା ହେବାର ତ ହେଇଗଲା। ମୁଁ କାହ୍ନାକୁ ମେଡିକାଲ ନେଇକି ଯାଉଛି, ତମେ ମୋ ପଛେ ପଛେ ଆସ।
କାହ୍ନା, ତମେ ଗୋଟେ କାମ କର, ତମେ ପଛରେ ଆସ, ମୁଁ କାହ୍ନା ସାଙ୍ଗରେ ମେଡିକାଲ ଯାଉଛି।
ଭଗବାନ, ମୋ କାହ୍ନା,
ଯାଉଛି କାହ୍ନା। ବାବା, ତମେ କଣ ବୁଝିପାରିଲନି ମୋ କଥା? ମୁଁ କାହ୍ନା ସାଙ୍ଗରେ ମେଡିକାଲ ଯାଉଛି, ତମେ ପଛରେ ଆସ।
ଭଗବାନ, ମୋ କାହ୍ନାକୁ ବଞ୍ଚେଇ ଦିଅ ପ୍ରଭୁ, ମୋ କାହ୍ନାକୁ ବଞ୍ଚେଇ ଦିଅ।
ଏଇଟା ଅନାଥ ଆଶ୍ରମ ଘର।
ମୁଁ
You are under arrest.
କିନ୍ତୁ କାହିଁକି
କଣ?
ତମେ ସ୍ମଗଲର ମାନଙ୍କ ସହିତ ହାତ ମିଶାଇ ହେରୋଇନ, ଚରସ, ଡ୍ରଗ୍ସର କାରବାର କରୁଛ, ସେଥିପାଇଁ ତମକୁ ମୁଁ ଆରେଷ୍ଟ କରିଛି।
ନାଇଁ ସାର୍, ନାଇଁ।
ସାର୍? ଭାଇ ଦୋଷୀ ବୋଲିକି କଣ ଅପରାଧ କରୁଛନ୍ତି ବୋଲିକି ତାର ପ୍ରମାଣ ଆପଣଙ୍କ ପାଖରେ ଅଛି କି ନାହିଁ?
ଅଛି ମ୍ୟାଡ଼ାମ, ଏକ ଆଟାଚ ତାର ପ୍ରମାଣ ଅଛି। ଆଟାଚ କର।
ଦେଖନ୍ତୁ ସାର୍, ମାଲଟା ଲଗା ଲଗେଇ ଦେଇଛି ଆଉ।
ଆସାମକୁ ଆରେଷ୍ଟ କର।
ଆରେ ହାତ ଦେଖେଇ ଦିଅ, ଖାଲି ତ ଲଗେଇଦେବି ଆଉ।
ନାଇଁ ସାର୍, ନାଇଁ, ତାଙ୍କର କିଛି ବି ଦୋଷ ନାହିଁ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ହାତ ଧରୁଛି ସାର୍, ସେ ନିର୍ଦ୍ଦୋଷ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ।
ଦେଖ, ସେ କଥା କହିକି ମତେ କିଛି ଲାଭ ନାହିଁ। ମୁଁ ଜଣେ ପୋଲିସ ଅଫିସର ହିସାବରେ ମୁଁ କେବଳ ମୋ ଡ୍ୟୁଟି କରୁଛି। କିଏ ଦୋଷୀ କି ନିର୍ଦ୍ଦୋଷୀ କୋର୍ଟ ପ୍ରମାଣ କରିପାରେ।
ସେ ସାର୍, ଆପଣ ମତେ ଜେଲକୁ ପଠେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, କିନ୍ତୁ ସାର୍, ମୋର ଗୋଟେ ଆପଣଙ୍କୁ ଅନୁରୋଧ ରଖିବାକୁ ପଡିବ ସାର୍। ଟିକେ ଆଗରୁ ମୋ ପୁଅ କାହ୍ନାଟା ବିଷ ଖାଇ ମେଡିକାଲ ଯାଇଛି, ମତେ ଟିକେ ନେଇ ଚାଲନ୍ତୁ ସାର୍।
ଠିକ ଅଛି, ତମକୁ ମୁଁ ମେଡିକାଲ ନେଇକି ଯିବି। ନା, ଆସାମକୁ ଗାଡ଼ିକୁ ନେଇକି ଆସ।
କେମିତି ଯିବି, କୋଉ ମୁହଁ ନେଇ ଯିବି? ମୁଁ ତ ଗୋଟିଏ ବେକାର, ଗୋଟିଏ ଟଙ୍କା ରୋଜଗାର କରିବା ପାଇଁ ମୋର କ୍ଷମତା ନାହିଁ, ଯୋଉଥିପାଇଁ ଭାଇ ମତେ ଘରୁ ତଡ଼ିଦେଲେ।
କିରେ ରାଜୁ, ତୁ ଏଠି କଣ କରୁଛୁ?
ସହରକୁ ଚାକିରି ଖୋଜିବାକୁ ଆଇଛି ମଉସା।
ହେ ବାପ, ହେ ହେ, କିମ୍ଭୀର ନଈ ମଝି ନଈରେ ନାଦିଲାଣି, ତୁ ଏଠି ଚାକିରି ଖୋଜୁଛୁ?
କଣ ହେଇଛି ମଉସା?
କଣ ହେଲା? ଇରେ ବାପା, ତୋ ପୁତୁରା କାହ୍ନା ବିଷ ଖାଇ ମେଡିକାଲରେ ଅଛି।
ନାଇଁ ମଉସା, ନାଇଁ।
ଆଉ ତୋ ଭାଇ ସ୍ମଗଲର ବେପାର କରି ଜେଲ ହାଜତ ଭିତରେ।
ନାଇଁ ମଉସା, ନାଇଁ। କଣ କହିଲ ମଉସା? ଆମ କାହ୍ନା ବିଷ ପିଇ ଦେଇଛି, ଆମ ବଡ ଭାଇ ଜେଲରେ ଅଛନ୍ତି? ନାଇଁ ମଉସା, ନାଇଁ, ତମେ ମିଛ କହୁଛ ମଉସା, ତମ କଥାକୁ ମୁଁ ବିଶ୍ୱାସ କରିପାରେ ନା।
ବାପା, ମିଛ କହି ମୋର ଲାଭ କଣ? ହେଲେ ବାପା, ବୁଝିଲୁ ଏ କଥାଟା ସତ କି ମିଛ ତୁ ଗାଁକୁ ଯାଇ ବୁଝୁ। ବୁଝିଲୁ ବାପା, ଟଙ୍କା ନହେଲେ ତୋ ପୁତୁରା କାହ୍ନାଟା ମରିଯିବ, ଆଉ ଟଙ୍କା ନହେଲେ ତୋ ଭାଇ ଜେଲରୁ ନ ମୁକୁଳି ସିଧା ଫାଶୀରେ ଝୁଲିଯିବ।
ନାଇଁ ମଉସା, ନାଇଁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୋ କାହ୍ନାକୁ ମୁଁ ବଞ୍ଚେଇବି, ମୋ ଭାଇକୁ ମୁଁ ଫାଶୀ କୁଣ୍ଡରୁ ମୁକୁଳେଇ ଆଣିବି।
ହେଲେ ବାପା, ଏତେ ଟଙ୍କା ତୁ ପାଇବୁ କୋଉଠୁ?
ମୁଁ ଠିକ ସେଇ କଥା ଭାବୁଛି ମଉସା, ମତେ ଟଙ୍କା କିଏ ଦବ ଆଉ କଣ ପାଇଁ ଦବ?
ଆରେ ଗୁଲ ମାର ସେ ଟଙ୍କାକୁ। ବାପା, ମୋର ଗୋଟେ କଥା ରଖିବୁ? ଏଠି ବାପା, ତମ ଘରର ପରିସ୍ଥିତି ବର୍ତ୍ତମାନ ଅଚଳ। ମୋର ଗୋଟେ କଥା ରଖିବୁ? ତୁ ଆମ ସାରଙ୍କ ସହିତ ଗଲେ କିଛି କାମ ଦେବେ, ଆଉ ସେଥିପାଇଁ ତତେ କିଛି ଆଡଭାନ୍ସ ଟଙ୍କାଟା ବି ଦେବେ।
ହେଲେ ଚାଲ ମଉସା।
ଆସ ବାପା।
ହେ ଭଗବାନ, ଆପଣ ଇଏ କଣ କଲେ? ମୋର ଦୁଃଖ ଏତେ ଭରେଇଦେଲେ ସେ ଜୀବନରେ। ମୋ ଦୁଃଖର ନୌକାଟା ଭାସି ଭାସି ଆସି ଏମିତି ଏକ ଜାଗାରେ ଲାଗିଯାଇଛି ଯେ ନା ଏ କୂଳକୁ ଯାଇପାରୁଛି ନା ସେ କୂଳକୁ ଯାଇପାରୁଛି, ନା ଏ କୂଳର ହେଇପାରୁଛି ନା ସେ କୂଳର ହେଇପାରୁଛି। ଏ ଗୋଟେ ବାଟ ବୁଲା ବାଟୋଇଟିଏ ସାଜି ମୁଁ ଗୋଟେ ଅଜଣା ବାଟରେ ଆସି ନିଜ ବାଟ ଖୋଜୁଛି, ଏ ବାଟ ଖୋଜୁଛି ମୁଁ।
ତୋର ପଛରେ ଗୋଡ଼େଇ ଗୋଡ଼େଇ ଶଳା ମୋର 12ଟା ବାଜିଗଲାଣି। ଆରେ ବର୍ଷା, ତମେ ଏଠି କଣ
ସୁନ୍ଦର ଭାଇ, ତମେ? ଏ ସୁନ୍ଦର ଭାଇ, ତମେ ନିହାତି ତ ମୋ ଭାଇ ଭାଉଜ ଆମ ପୁଅ କଥା ଜାଣିଥିବ।
କଣ ହେଇଛି? ହଁ,
ସେମାନେ କେମିତି ଅଛନ୍ତି? ସେମାନେ ନିହାତି ଭଲରେ ଥିବେ। ଭଲରେ ଅଛନ୍ତି ନା ସୁନ୍ଦର ଭାଇ?
ତାଙ୍କ କଥା ଭାରି ସିରିୟସ। ଆରେ ଶୁଣିବ, ତାହେଲେ ଟିକେ ଶୁଣ।
କଣ ହେଇଛି? କଣ ହେଇଛି ମୋ ଭାଇ ଭାଉଜଙ୍କର? ଭଗବାନ!
ବଡ ବାବୁ ଜାଣିଲେ ମୋ ଚାକିରି ଚାଲିଯିବ। ବର୍ଷା, ମୁଁ ଯାଉଛି।
ସୁନ୍ଦର ଭାଇ, ହେ ଭଗବାନ, କଣ କରିବି ମୁଁ? କାହାକୁ ମୋ ଦୁଃଖ କାହାଣୀ ମୁଁ କହିବି? ଆଉ କାହାକୁ ମୋ ହାତ ଯୋଡ଼ି ଟଙ୍କା ମାଗିବି? ଆଉ କିଏ ମତେ ବା କାହିଁକି ଟଙ୍କା ଦବ? କିଏ ବା କାହିଁକି ମତେ ଟଙ୍କା ଦବ?
କିଏ ତମେ? ଆରେ କାହିଁକି ଏଠି କାନ୍ଦୁଛ?
ବାବୁ, ଆରେ କାନ୍ଦିବାଟା ଜାତକରେ ଲେଖା ଅଛି, ସିଏ କଣ କେବେ ହସି ପାରିବ ବାବୁ?
ମଣିଷକୁ ସାହାଯ୍ୟ କରିବାଟା ମଣିଷର କର୍ତ୍ତବ୍ୟ, ସେଥିପାଇଁ ତମେ ଭାଙ୍ଗି ପଡନା। କୁହ, ମୁଁ କଥା ଦଉଛି ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ବାବୁ, ଆପଣ ମତେ ସାହାଯ୍ୟ କରିବେ?
କୁହ।
ମୋର ନା ଟଙ୍କା ଦରକାର। ମେଡିକାଲରେ ମୋ ପୁତୁରାଟା ମର୍ଡର ସହିତ ଲଢ଼େଇ କରୁଛି, ଆଉ ଜେଲରେ ମୋ ଭାଇଟା ମିଛ କେସରେ ଜେଲ ହାଜତ ଭିତରେ ଅଛି। ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୋ ପୁତୁରାଟାକୁ ମୁଁ ବଞ୍ଚେଇବାକୁ ଚାହେଁ ଆଉ ମୋ ଭାଇକୁ ମୁଁ ଜେଲରୁ ଆଣିବାକୁ ଚାହେଁ। ବାବୁ, ଆପଣ କଣ ମତେ ଟଙ୍କା ଦେଇପାରିବେ? ଏତିକି ସାହାଯ୍ୟ ଆପଣ ବାବୁ ମତେ କରିପାରିବେ? କରିପାରିବେ ମତେ?
ତମକୁ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ କିନ୍ତୁ ମୋ କଥାରେ ରାଜି ହେଲେ।
ବାବୁ, ଆପଣଙ୍କ କଥାରେ ରାଜି?
ହଁ, ମୋ ଭାଇ ସତ୍ୟଜିତକୁ ତମେ ବାହା ହେବାକୁ ପଡିବ।
ନାଇଁ ବାବୁ, ମୁଁ ପାରିବିନି, ପାରିବିନି। ମୁଁ ଏ ସିନ୍ଦୁରର ମିଛ ମିଛିକା ଖେଳ ଆଉ ଜମା ଖେଳି ପାରିବିନି, ଖେଳି ପାରିବିନି।
ପାରିବିନି ମାନେ? ତମେ କଣ ତମ ପୁତ୍ରକୁ କଣ ତମେ ଭଲ କରିବାକୁ ଚାହୁଁନା? ତମ ଭାଇ କଣ ଜୀବନ ସାରା ଜେଲରେ ଛଟପଟ ହେଉ?
ନାଇଁ ବାବୁ, ମୁଁ ପାରିବି। ମୋ ପୁତୁରାକୁ ଜେଲ ହାଜତରୁ କାଢିବା ପାଇଁ ଆଉ ମୋ ଭାଇକୁ ଭଲ କରିବା ପାଇଁ ମୁଁ ଆପଣଙ୍କ କଥାରେ ରାଜି ବାବୁ, ଆପଣଙ୍କ ଘର ବୋହୂ ହେବା ପାଇଁ ରାଜି।
ତୁ ମୋ ହାତରୁ କେବେ ଖସି ଯାଇପାରିବୁନୁ, କେବେ ଖସି ଯାଇପାରିବୁନି। You are under arrest.
ସତ୍ୟ, ତୋ ଆଇନକୁ ସମ୍ମାନ ଦେଇ ମୋ ହାତରେ ହାତକଡ଼ି ପିନ୍ଧି ଜେଲକୁ ଯିବି, ହେଲେ ଗୋଟେ କିନ୍ତୁ ଗୋଟେ କଣ୍ଡିସନ।
Condition?
ହଁ, କଣ୍ଡିସନ। ଆଉ କଣ୍ଡିସନ ହେଲା ତୁ ଏ ଝିଅକୁ ବାହା ହବୁ।
ନା ଭାଇ ନା, ବାହାଘରଟା ପିଲା ଖେଳ ନୁହେଁ ଯେ ମୁଁ ତମ କଥାରେ ରାଜି ଯିବି।
ଠିକ ଅଛି, ତାହେଲେ ମୋର ଶେଷ କଥା ଶୁଣ। ମୋ ତୋ ଭାଇକୁ ଗୋଟେ ସ୍ୱପ୍ନର, ତୁ ଗୋଟେ ପୋଲିସ ଅଫିସର, ତୋ ନିକଟରେ ତୋ ଆଇନ ଯେତିକି ବଡ, ଆଉ ଠିକ ସେମିତି ମୋ ନିକଟରେ ମୋ ଆଇନ ବଡ। ମୋ ହାତରେ ହାତକଡ଼ି ପିନ୍ଧି ଦେବା ଆଗରୁ
ନାଇଁ ଭାଇ ନାଇଁ, ତୁ ସେ ଭୁଲ କରେ ନା। ମୁଁ ତୋ କଣ୍ଡିସନରେ ରାଜି ହେବି ଆଉ ମୁଁ ସେ ଝିଅକୁ ବାହା ହେବି। ଭାଇ, ତୋ ହାତଟା ଦେଖେଇ ଦେ, ଆଇନ ଆଗରେ ସରେଣ୍ଡର କରି ତୋତେ ନିର୍ଦ୍ଦୋଷରେ ଖଲାସ କରିବି।